ବିନା ଖାଦ୍ୟରେ 50 ବର୍ଷ ହେବ ବଞ୍ଚିଛି ମହିଳାଙ୍କ ଜୀବନ। କେବଳ ପାଣି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ମହିଳା। କ'ଣ ଏପରି ହେଲା ଯେ ସବୁଦିନ ପାଇଁ ଖାଇବା ଛାଡ଼ିଦେଲେ? ମଣିଷ ବଞ୍ଚିବା ପାଇଁ ପ୍ରତ୍ୟେକ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ସାଧାରଣ ଭାବେ ଗୋଟିଏ ଦିନ ନ ଖାଇଲେ ଆମକୁ ହାଲିଆ ଲାଗେ ଓ କାମ କରିବାକୁ ବଳ ପାଏନି। ତେବେ ଜଣେ ମହିଳା କୌଣସି ଖାଦ୍ୟ ସେବନ ନ କରି କେବଳ ପାଣି ଓ କୋଲ୍ଡ ଡ୍ରିଙ୍କସ୍ ପିଇ ବର୍ଷ ବର୍ଷ ବଞ୍ଚି ପାରିଛନ୍ତି। ଏଭଳି ଏକ ଖବର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 75 ବର୍ଷୀୟ ଭିଏତନାମୀ ମହିଳା ବୁଇ ଥିଲୁଇ ବୁଇଙ୍କ ଅଜବ ମୁକ୍ତି। 50 ବର୍ଷ ହେବ ଖାଇନାହାନ୍ତି କଠିନ ଖାଦ୍ୟ। କେବଳ ପାଣି ଓ ସଫ୍ଟ ଡ୍ରିଙ୍କସ୍ ସାହାରାରେ ମୁଁ ଜୀବିତ। ଆଶ୍ଚର୍ଯ୍ୟର କଥା, ଡାଏଟ୍ ପରେ ବି ବୟସ ହିସାବରେ ଦେଖାଯାଉଛନ୍ତି ଖୁବ୍ ଭଲ। ବୁଇ ଆହୁରି ଦାବି କରିଛନ୍ତି କି ଖାଇବା ବାସ୍ନା ଆସିଲେ ବାନ୍ତି ଉଠାଏ। ଘର ଲୋକଙ୍କ ପାଇଁ ଖାଦ୍ୟ ରାନ୍ଧନ୍ତି ସତ, କିନ୍ତୁ ଖାଆନ୍ତି ନାହିଁ। ଏବେ ପିଲାମାନେ କେହି ରହୁନାହାନ୍ତି ଆଉ ରୋଷେଇ ବି ହେଉନି। ଫଳରେ ଘରେ ରୋଷେଇ ଘରେ ଲାଗିଗଲାଣି କଳଙ୍କି। ଏହା 1963 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ସେ ଏବଂ ଅନ୍ୟ ମହିଳାମାନେ ଯୁଦ୍ଧରେ ଆହତ ସୈନିକମାନଙ୍କର ଚିକିତ୍ସା କରିବା ପାଇଁ ଏକ ପର୍ବତ ଉପରକୁ ଯାଉଥିଲେ। ଏହି ସମୟରେ ସେମାନେ ବଜ୍ରାଘାତର ଶିକାର ହୋଇଥିଲେ। ଏହାପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଯଦିଓ ସେ ବଞ୍ଚିଗଲେ, କିନ୍ତୁ ତା ପରଠୁ ସେ କେବେ ବି ଆଉ ଆଗ ପରି ରହିନଥିଲେ। ଚେତା ଫେରିବା ପରେ ସେ ଅନେକ ଦିନ ପର୍ଯ୍ୟନ୍ତ କିଛି ଖାଇଲେ ନାହିଁ। ତେଣୁ ତାଙ୍କ ସାଙ୍ଗମାନେ ତାଙ୍କୁ ମିଠା ପାନୀୟ ଦେବା ଆରମ୍ଭ କଲେ। ପରେ 1970 ମସିହାରେ ସବୁଦିନ ପାଇଁ ଛାଡ଼ିଦେଲେ ଖାଇବା। ବୁଇଙ୍କ ଘରେ ରେଫ୍ରିଜରେଟର ଅଛି, ହେଲେ ସେଥିରେ ରହିଛି ପାଣି ବୋତଲ ଏବଂ ମିଠା ପାନୀୟ। ବାସ୍ତବିକ ବୁଇଙ୍କର ଏହି ଅଜବ କାହାଣୀ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। Bureau report, Odia express.